ମେଷ ରାଶି, Nine of Wands, the Chariot card, the Wheel of Fortune। ଆଜି କିଛି ପୁନରାବୃତ୍ତି ହେବ। ଆପଣ କୌଣସି ମ୍ୟାଟରକୁ ନେଇକି ଆଜି ଚେଞ୍ଜ ଚାହୁଁଛନ୍ତି, ଘର, ଗାଡ଼ି, ଭୂମି, ଏ ଚେଞ୍ଜ ମଧ୍ୟ ଏ ଦିଗରେ କିଛି ଆପଣଙ୍କୁ ହେବାର ପସିବିଲିଟି କିଛି ମିଳିଯିବ। ଆପଣ ନୂଆ ପ୍ଲାନିଂ କରିବେ, କିଛି ପ୍ଲାନିଂ ମିଳିବ। ଘର ପାଇଁ କିଛି ସାମାନ କିଣାକିଣି କରିବେ, ପସନ୍ଦର ଖାଦ୍ୟ ମିଳିବ। ଆଜି ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ଆପଣ ଆଜି ମାଇଣ୍ଡ କିଛି ଚେଞ୍ଜ ହେବ। ଆଜି ଟିକେ ଆପଣଙ୍କର ମାଇଣ୍ଡଲି ବେଳେବେଳେ ଚାଇଲ୍ଡିସ୍ ଥାଏ, ବେଳେବେଳେ ଆଜି ମଦରଲି ଆପଣ ଫିଲ୍ କରିବେ। ଅନ୍ୟକୁ କେୟାର ନେବା ମାଆଙ୍କର ଯେମିତି ଡ୍ୟୁଟି, ସେମିତି ଆଜି ମାଇଣ୍ଡ ଆସିବ। କୌଣସି ବ୍ୟକ୍ତିଙ୍କୁ କେୟାର ନେବା, ସେମାନଙ୍କର ସାହାଯ୍ୟ କରିବା, ଏସବୁ ଆଜି ବହୁତ ପଜିଟିଭ୍ ଜିନିଷ ମାଇଣ୍ଡକୁ ଆସିବ। ବହୁତ ଭଲ କଥା। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Cups, the Page of Pentacles, the Tower card। ଆପଣଙ୍କର କୌଣସି ଡ୍ରିମ୍ର ଜିନିଷ ଯେଉଁଟା ପ୍ରୋଜେକ୍ଟ କରିଛନ୍ତି, କିଛି କାମ କରିଛନ୍ତି, ଏହି ଦିଗରେ ଆଜି କିଛି ବୁଷ୍ଟ ହେବ, କିଛି ଇନଫର୍ମେସନ୍ ମିଳିବ, ଆହୁରି କିଛି ଡେଭଲପ୍ ହେବା ପାଇଁକି ଆପଣଙ୍କୁ ଆଉ କିଛି ସୋର୍ସ ମିଳିଯିବ। ବ୍ୟାଙ୍କ, ଫାଇନାନ୍ସ ଦିଗ ଇଏ ଆଜି ବହୁତ ଭଲ ରହିବ। କି କୌଣସି ମ୍ୟାଟରକୁ ଆପଣ ଆଜି ଆଇଡେଣ୍ଟିଫାଏ କରିବେ ଯେଉଁଟାକି ଆପଣ ବହୁତ ଦିନ ହେଲା ଖୋଜୁଥିଲେ, ଆଜି କିଛି ଖୋଜୁଥିବା ଦ୍ରବ୍ୟ ମିଳିଯିବ। ଫାଇନାନ୍ସ, ବ୍ୟାଙ୍କ ଏଇ କାମ ସୁରୁଖୁରୁରେ ହେଇଯିବ। ନୂଆ ଖୁସି, ଉତ୍ସାହ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, Two of Swords, Ace of Cups, ଠିକ୍ ଅଛି, ଟୁ ଅଫ୍ କପ୍ସ ରିଭର୍ସ ଅଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଅଛି। ଆପଣ ଆଜି ଅନ୍ନେସରୀ କଥାରେ ଫସିଯିବେ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଗୁରୁତ୍ୱ ଦେବେନି। ହଁ ହେବ, କିଛି ଦେଖିବା, ଏସବୁ ଯଦି ନେଗ୍ଲେକ୍ଟ କରିବେ କାମ ହାତରୁ ଚାଲି ଯାଇପାରେ। ଦୂର ଯାତ୍ରା ମଧ୍ୟ କରିବେ। ଯାତ୍ରା ଆଜି ଟିକେ କଷ୍ଟଦାୟକ ଅଛି। କାମ ଯଦି ହେବ ଭଲକରି ଭାବିକି ଫୋନ୍ କରିକି ଯାଆନ୍ତୁ, ନହେଲେ ଅନ୍ନେସରୀ ଧନହାନି, ପ୍ରାଣପୀଡ଼ା। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁକି ରୁଟିନ୍ ୱାର୍କ କେବଳ ଫଲୋ କରନ୍ତୁ। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ ମହିଳାମାନେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି କଥା କହିବେ ଯେଉଁଟାକି ଆପଣଙ୍କୁ ପସନ୍ଦ ନଥିବ, ଏକୁଟିଆ ଅନୁଭବ କରିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରିବାକୁ ପଡ଼ିପାରେ, ମେଡ଼ିକାଲ ଯିବାକୁ ପଡ଼ିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Justice card, the Strength card, the Sun card। ଆଜି ବହୁତ ଖୁସି ରହିବେ। ଆଜି ଖୁସିରେ ଝଲକି ଉଠିବେ। ଆପଣଙ୍କ ଫ୍ୟାମିଲି ଲାଇଫ୍ରେ, ଆପଣଙ୍କ ନିଜ କାମରେ କୌଣସି ରିସ୍କ ଷ୍ଟେପ୍ ନେଇପାରନ୍ତି, ଆପଣଙ୍କୁ ନ୍ୟାୟ ମିଳିବ। ଯେଉଁ ଜିନିଷକୁ ଲସ୍ କରିଥିଲେ ସେ ଜିନିଷ ଆଜି ୱାପସ ଆସିବ। କିଛି ଭଲ ଦିଗରେ ମଧ୍ୟ ଖର୍ଚ୍ଚ ହେବ। ଆପଣଙ୍କୁ ପ୍ରଶଂସା ବି ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ଖୁସି ରହିବେ ପରିବାରର କିଛି ଖୁସି ଖବରକୁ ଶୁଣିକି। ପିଲାମାନଙ୍କୁ ନେଇକି ଆଜି କିଛି ଖୁସି ବି ମିଳିବ। ଆପଣଙ୍କର ଖୁସି ରହିଥାଏ ପିଲାମାନଙ୍କ ସହିତ। ଆଜି ପିଲାମାନଙ୍କର କିଛି ଖୁସି ଖବର ମଧ୍ୟ ଶୁଣିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆଜି ବହୁତ ବଢ଼ିଆ କିଛି କାମକୁ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି କେଶର ତିଲକ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Seven of Cups, the Star card reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଇଁ ଆଜି କୌଣସି ଜିନିଷ ହାତରୁ ଚାଲି ଯାଇପାରେ। କୌଣସି ରିଭର୍ସ ସିଚୁଏସନ୍ରେ ଆପଣଙ୍କୁ ଚଳିବାକୁ ପଡ଼ିବ। ଯେତେବେଳେ ଆମ ଲାଇଫ୍ରେ କିଛି ରିଭର୍ସ ଆସେ ବା କୌଣସି କଥାରେ ଆମର ଠିକ୍ଠାକ୍ ହେଉନି, ଆମ ସହିତ ଇନଜଷ୍ଟିସ୍ ହେଉଛି, ଆମ ସହିତ ଆମ କଥା ବି କେହି ଶୁଣୁନାହାନ୍ତି, ଆର କିଛି ମିନିଂ ଅଛି। ଆମକୁ ଏଥିରୁ ମଧ୍ୟ ଶିଖିବାକୁ ବି କିଛି ଅଛି। ପ୍ରାରବ୍ଧ କିଛି କଟୁଛି, ତା ସହିତ ଆମକୁ କିଏ ଜାଣେ ଆଗକୁ ଏଇଭଳିଆ ସିଚୁଏସନ୍କୁ କଣ୍ଟ୍ରୋଲ କରିବାର ଦାୟିତ୍ୱ କିଛି ମିଳିପାରେ, ଯେଉଁଟାକି ଆମକୁ ଏବେ ଶିକ୍ଷା ଲାଭ କରିବାକୁ ପଡ଼ୁଛି। ତେଣୁ ବେଷ୍ଟ ୟୁଜ୍ କରନ୍ତୁ।
ନେଗେଟିଭ୍ ଟାଇମ୍ରେ, କଷ୍ଟ ସମୟରେ ସେଥିରୁ ଧୈର୍ଯ୍ୟ ରଖନ୍ତୁ। ତାକୁ ଓଭରକମ୍ କରିବା ପାଇଁକି ଯଦି ଆପଣଙ୍କ ପାଖରେ ଶକ୍ତି ଅଛି, ଓଭରକମ୍ ଯଦି କରିଦେବେ, ଆଗକୁ ଆପଣଙ୍କୁ ଗୋଟେ ବହୁତ ଭଲ କିଛି ଦାୟିତ୍ୱ ମିଳିବ। କାରଣ ଦାୟିତ୍ୱ ନେବାକୁ ହେଲେ ଦାୟିତ୍ୱ ସେନ୍ସ ରହିବା କଥା। ରେସ୍ପନ୍ସିବିଲିଟି, ଡିଫିକଲ୍ଟ ସିଚୁଏସନ୍କୁ, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡେଲ୍ କରିବା ନ ଶିଖିଲେ ଲାଇଫ୍ରେ ବଡ଼ ବଡ଼ କାମ ମିଳେ ନାହିଁ। ଏଣୁ ଆପଣ ଏବେ ଲାୟକ ବନୁଛନ୍ତି। ଆଜି ଯାହା ବି ହେଉଛି, ଆପଣ ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ହ୍ୟାଣ୍ଡେଲ୍ ମାନେ ନୁହେଁ ଯେ ନିଜର ସବୁ ସୁବିଧା ଦେଖିବା, ଅନ୍ୟମାନଙ୍କର ସୁବିଧା ସହିତ ଯଦି ଆପଣ ହ୍ୟାଣ୍ଡେଲ୍ କରିବେ, ଆଜି ଏକ ସେଇଭଳି ସିଚୁଏସନ୍ ଆସିବ, ଆପଣଙ୍କୁ ଆଗକୁ କିଛି ବଡ଼ ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ପ୍ରତିକାର ହେଉଛି ଓଁ ନମ ଶିବାୟ ଆପଣ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Swords, Ace of Wands, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ ଆଉ ନିଅନ୍ତୁ, ଆଧିରୁ ବି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ଶୁଭ କାର୍ଯ୍ୟରୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ଆପଣଙ୍କର କିଛି କେମିଷ୍ଟ୍ରି ଏଇ ରିଲେଟେଡ଼୍ କିଛି ଯଦି କାମ ଅଛି, ଏଇ ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଏପଟ ସେପଟ ମ୍ୟାନେଜ୍ କରିକି ଆପଣ ଏକ ନୂଆ କିଛି ସଲ୍ୟୁସନ୍ ପାଇଯିବେ। ଆଜି ବହୁତ ଭଲ ଦିନ ଅଛି, ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଗୁଜୁରାତି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Wands, Two of Pentacles, the Lovers card। ବହୁତ ଭଲ କାର୍ଡ଼। ଆପଣଙ୍କର ଆଜି ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ ମଧ୍ୟ କରିଦେବେ, କିନ୍ତୁ କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟର ଫିଲ୍ଡରେ କେହି ବି ଆପଣଙ୍କୁ ଆଜି ହେଲ୍ପ କରିବେ। ଏକ ନୂଆ ଦାୟିତ୍ୱ ମଧ୍ୟ ମିଳିବ। କ୍ୟାରିୟର ରିଲେଟେଡ଼୍ ଯଦି ନ୍ୟୁଜ୍ ଅଛି, ୱେଟ୍ କରିଛନ୍ତି, ଏ ଦିଗରେ ବି କିଛି ନ୍ୟୁଜ୍ ମିଳିପାରେ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କର ଜବ୍ ବହୁତ ଭଲ ରହିବ। କିଛି ଇସ୍ୟୁ ଆଜି ଓଭର ହେବ ଆଜି, କିନ୍ତୁ ଓଭରଲୋଡ଼ ରହିବ, ଓଭର ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Nine of Pentacles, Eight of Pentacles, Three of Cups। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିସାରିଛନ୍ତି, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଖାଲି ରେଜଲ୍ଟ ଆପଣଙ୍କର ଡିକ୍ଲାର ଅଛି। ପଜିଟିଭ୍ ନ୍ୟୁଜ୍ ଆସିବ, ଭାଗ୍ୟ ସାଥୀ ଦେବ, କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଯାତ୍ରା ବହୁତ ଭଲ ରହିବ, କିଛି ଅଫର୍ ମିଳିପାରେ ଆପଣଙ୍କୁ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ହଳଦିଆ ଫୁଲରେ ହଳଦୀ ଲଗେଇକି ଆପଣ ଯେଉଁ ଭଗବାନଙ୍କୁ ପୂଜା କରନ୍ତି, ତାଙ୍କ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Devil card, Knight of Swords reverse ଆସୁଛି, ଫୋର୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଉ ଟିକେ ପେସେନ୍ସ ରଖିବାକୁ ଅଛି, ନଚେତ ଆପଣଙ୍କର ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ଆପଣ କିଛି ଡିକ୍ଲେୟାର କରନ୍ତୁ ନାହିଁ, ଡିସ୍ପ୍ୟୁଟ୍ରେ ଆଜି ପଡ଼ିଯାଇପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କିଛି ଡ୍ୟାମେଜ୍ ହେଇପାରେ କିମ୍ବା ଲିଟିଗେସନରେ ଫସି ଯାଇପାରନ୍ତି। ଅନନେସେସରି କଥାରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କୌଣସି ବ୍ୟକ୍ତି ରିଲେସନରେ ଆଜି କଳି ଝଗଡ଼ା ଇସ୍ୟୁ ହେବାର ପସିବିଲିଟି ଅଛି। ଫାଇନାନ୍ସକୁ ନେଇକି ଲାଷ୍ଟରେ ଆପଣଙ୍କୁ କିଛି ମ୍ୟାନେଜ୍ ହେଇଯିବ, କିନ୍ତୁ ଫାଇନାନ୍ସକୁ ନେଇକି ଆପଣ ଆଜି ଅପବ୍ୟବହାର କିଛି କରିବେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଶୁଭ ରହିବ। ମକର ରାଶି, Queen of Swords, Six of Cups, Three of Pentacles। A card indicate କରୁଛି ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ସେଲିବ୍ରେଟ୍ କରିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ବିଜନେସ୍ ଡିଲ୍ କରନ୍ତୁ, ମିଟିଂ କରନ୍ତୁ, ଇଏ ବି ଲାଭ ମିଳିବ।
ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣ ଆଜି କାମ କରିବେ, କୌଣସି ଅନନୋନ୍ ଫିଲ୍ଡକୁ ବି ଯିବେ, କିନ୍ତୁ ସେଇ ଜାଗାରେ ବି ଆପଣଙ୍କର କାମ ବି ହେଇଯିବ। ଅଫିସ୍ ମ୍ୟାଟର୍ ତ ଭଲ ରହିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି ପେପର ଡକୁମେଣ୍ଟ କାମ ବହୁତ ଭଲରେ ହେଇଯିବ। କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଚାଲିଥିଲା, ଆଗକୁ ବଢ଼ିବ। ଏ ଦିଗରୁ କିଛି ଲାଭ ବି ମିଳିବ। ରିଲେସନ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ପୁଞ୍ଜି ଅଛି, ସେତିକିର ବେଷ୍ଟ ୟୁଟିଲାଇଜ୍ କରନ୍ତୁ। ଆଜି ଅନ୍ନେସେରୀ ଜିନିଷରେ ଖର୍ଚ୍ଚ କରନ୍ତୁନି। ଆପଣ କାହାକୁ ଦେଇଛନ୍ତି, ରିଟର୍ଣ୍ଣ ମିଳିବ, ଆଜି କିଛି ଭାବନ୍ତୁ ନାହିଁ, ମିଳିବ ବି ନାହିଁ ଆପଣଙ୍କୁ। ଆଜି କୌଣସି ଶତ୍ରୁତା ହେଇପାରେ କୌଣସି ବ୍ୟକ୍ତିଙ୍କ ସହିତ, ହେଲ୍ଥର କିଛି ଇସ୍ୟୁ ହେଇପାରେ। ହେଲ୍ଥ ରିଲେଟେଡ଼୍ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି ଯଦି, ଦେଖି ଚାହିଁକି ଏବେ ଇନଭେଷ୍ଟମେଣ୍ଟ କରନ୍ତୁ। ଅନ୍ନେସେରୀ କଥାରେ ଆଜି କିଛି ପଶନ୍ତୁ ନାହିଁ। ଲୋନ୍, ବ୍ୟାଙ୍କ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଆଜି ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ କିମ୍ବା ଆପଣଙ୍କର କିମ୍ବା ଘରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Cups, Three of Wands, Five of Cups। ଆପଣଙ୍କର ଇମୋସନର କେହି ବୁଝିପାରିବେ। ଆଜି ଖୁସି ରହିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରା ବହୁତ ଭଲ ରହିବ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ କ୍ରିଏଟିଭିଟି ରହିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ କାର୍ଯ୍ୟ ମଧ୍ୟ ଭଲରେ ହେଇଯିବ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ହଳଦିଆ ରଙ୍ଗର କିଛି ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।